ମୋର ଆଉ ଗୋଟେ ବ୍ଲଗ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେମିତିକି ଦେଖିପାରୁଥିବେ, ଏ ଛୁଆଟା ଏବେ ରାନ୍ଧିବା ଡ୍ୟୁଟିକୁ ଆସିଗଲାଣି, ଭାତ ବସେଇବା ପାଇଁ ଆସିଯାଇଛି। ତା ମୁହଁଟାକୁ ଦେଖିପାରୁଥିବେ ରାନ୍ଧିଲା ବେଳେ ନା ନା ଗୋଟେ ଭଲ ହସିଛି ସେ, ଯେହେତୁ ରାନ୍ଧିବାରେ ଟିକେ ସେ ମୁହଁଟା ଟିକେ ଅଜୀବ ଟାଇପ୍ର କରେ। ଆମର ଏଇଟା 100 ଜନ୍ମର ଭାତର ହାଣ୍ଡି, 100 ଜନ୍ମ ପୁରୁଣା, 100 ଜନ୍ମ ନାହିଁ, 100 ବର୍ଷ ପୁରୁଣା। ହଁ, ଇଏ ଡାଲି ଧୋଉଛି ଏବେ। ଆଉ ଜଣ ମୋବାଇଲ ଗପୁଛି, ଆଉ କ'ଣ କରିବ ମୋବାଇଲ। ଡାଲିରେ ଆଉ କ'ଣ କ'ଣ ଦିଆହବ? ଡାଲିର ରେସିପିଟା ଟିକେ।
ଡାଲିର ଟିକେ କ୍ଷୀରଟା ପଡ଼ିବ, ଟିକେ କଞ୍ଚା ହଳଦୀ ପଡ଼ିବ, ଟିକେ।
କ୍ଷୀର ପଡ଼ିବ?
ହଁ, ସେଇଟା ସ୍ପେଶାଲ।
ଏ ପାଗଳା ହେଇଛି ଆଜ୍ଞା। ଆପଣ ଆ ରେସିପି ଫଲୋ କରନ୍ତୁ, ନହେଲେ ଆପଣ ଖାଇବା ବଦଳରେ ଆଉ କେଉଁଠି ପହଞ୍ଚି। ନା ନା, ଆପଣ ଆ ରେସିପି ଫଲୋ କରନ୍ତୁନି। ଆମେ ଏଇଟାକୁ ଆପଣ କ'ଣ କୁହନ୍ତି? ପାଣିରେ ଚାଉଳ ଦିଆହବ, ସେ କହିବେ ଭାତରେ ଚାଉଳ ଦେଇଦେବେ। କହିଦେ ଟିକେ, ଭାତରେ ଚାଉଳ ଦେଇଦେବେ।
ବନେଇ କିଏ କରୁଛି?
କ'ଣ କରୁଛି ବନ୍ୟା? ଆଉ ପାଣି ତଳେ ପଡ଼ିଛି ତ ସେ କହୁଛି ବନ୍ୟା କିଏ କରିଛି। ବର୍ଷା ତ ହେଉନି, ବନ୍ୟା କିଏ କରିବ? ଛାଡ଼। ଆଉ ଯିବା ରାସ୍ତା ବେଳେ ମୁଁ ଆମକୁ ଭେଟିଲି। ଏମାନେ ମା ଛୁଆ ସବୁ ଶୋଇଛନ୍ତି। ଏଇ ଆ ଏ ଏ ଏ କେମିତି ହେଲେ? ଆ କହିଦେଲି କେମିତି ହେଲେ? ଆ ଖାଲି କହିଦେଲେ କେମିତି ହେଲେ? ଏ ବାବା ରେ ବାବା। ଏଇଠି ମା ପରିବା କାଟୁଛନ୍ତି, ବନ୍ଧାକୋବି। ଆଉ ଏଇଠି ସେ କି ଫୋନ୍ ଗପୁଛି। ଏ ଦୌଡ଼ି ଦୌଡ଼ି ଆଇଲା ପଛେ ପଛେ।
ହଲରେ କିସ ଚିଲେଇଲେ ଲୋକ ହସି ହସି।
ମା ୱେଟ୍। ଗଣେଶ ବନେଇଥିଲ କାଲି? ଗଣେଶ କେତେବେଳେ ବନ? ରାତିରେ ବନ? ଓହୋ, କିଏ? ଓ ପମ୍ ପମ୍ ଯେଉଁ ଲଗେଇଛି। ଏ ପିତିକୁ ମା କହିଲେ କି ଇଏ ଆଣିଦେ, ସେ ଅନୁପମା ଦେଖୁଥିଲା ତ କହିଲେ ଯେମିତି ସେ ମୁହଁଟା କେମିତି କରି ଯାଇଛି। ଏ ମାନେ ଏମିତି ଅନୁପମା ଦେଖିବ ସେ। ସେଠୁ କିଛି ଶିଖିବାର ନାହିଁ, ଜାଣିଛୁ ନା? ଗୋଟେ ଅନୁପମା ଗୋଟେ ଏମିତି, ସେଠୁ କିଛି ଶିଖିବାର ନାହିଁ। ଦେଖନ୍ତୁ, ଆମ ଘରେ ଏବେ ବି ଲ୍ୟାଣ୍ଡଲାଇନ୍ ଚାଲିଛି। ମା କଥା ହୁଅନ୍ତି ସେ ଲ୍ୟାଣ୍ଡଲାଇନ୍ରେ। ମା ଏବେ କଥା ହେଉଛନ୍ତି ଲ୍ୟାଣ୍ଡଲାଇନ୍ ତାଙ୍କ ଭଉଣୀ ସହିତ କଥା ହେଉଛନ୍ତି। ଏଇଠି ଶୋଇଛି। ଆଉ ଆମର ଏଇଟା ଗଦି, ଏଇଟା ମୋ ଜେଜେମାର ଗଦି। ତାଙ୍କ ସେ ଘୁଡ଼ୁଥିଲେ, ତାପରେ ସେ ଚାଲିଛି ସେଇଟା। ଏ ନାନୀ ବି, ଚାନ୍ଦ ନାନୀ ବି ଆସିଗଲେଣି।
ଖାଇବେ ଟିକେ କିସ ମିଠା ନୁହେଁ, ବେଶୀ ବେଶୀ ମିଠା ନୁହେଁ, ତୁମେ ଖାଅ ନା।
ଖାଇବି ଖାଇବି, ମୁଁ ଖାଇଥିଲା, ଟିକେ ପରେ ଖାଇବି।
ଖରାପ ହେଇଯିବ ଦହିବରା।
ନା।
ଖରାପ ହେଇଯିବ।
ଖାଇଦିଅ ଗୋ ନାନୀ, ପାଟିରେ ପକେଇ ଦିଅ ତ କେତେ ଖାଇଦିଅ। ମୁଁ ଇଏ ଡାଇବେଟିସ୍ ବାଲା ତ ବାବା ମୋ ମନା।
ରାନୀ ତ ଦହିବରା ନେଇକି ଆସିଛନ୍ତି ମୋ ପାଇଁ, କହିଲେ କି ତୁ ଖାଇବୁ, ତୋତେ ଭଲ ଲାଗେ। ତ ଆହୁରି ଗୋଟେ କ'ଣ ଆଣିଥିଲେ, ଏଇଟା ସେ ପୋଡ଼ ପିଠା ଆଣୁଛନ୍ତି, ପୋଡ଼ ପିଠା ବନେଇକି ଆଣୁଛନ୍ତି ଆଉ ମିଠା ବି ଆଣିଥିଲେ। ଏମାନେ କେମିତି ହେଉଛନ୍ତି ଦେଖନ୍ତୁ। ସେ ତା ଲାଞ୍ଜକୁ କାମୁଡ଼ୁଛି, ଇଏ ତାର ଇଏକୁ କାମୁଡ଼ୁଛି, ଚଲେଇଛନ୍ତି ତାଙ୍କର ପାଲା ଗୋଟେ। ଆଉ ଏଇ ଦୁଇଟା ଥଣ୍ଡା, ଦୁଇଟା ଯୋଉ ଥଣ୍ଡା ଅଛି, ସେଟା କ'ଣ ପାଇଁ ଅଛି? ଲୋକ ଦେଖିବେ ଯେ ଆମ ଫ୍ରିଜରେ ଥଣ୍ଡା ଅଛି। ତ ଫିଙ୍ଗା ବି ହଉନି, ଦେଖୁଛୁ ନା? ସେପଟରୁ ଅଛି। କ'ଣ କହୁଛୁ ତୁ? ସେଟା କ'ଣ ପାଇଁ ଅଛି? ସେ ଆମର ଅଛି ଜିନିଷଟା।
ଆମେ ଏମିତି ଅପସନ୍ ଦେଇପାରିବା, ଥଣ୍ଡା ପିଇବେ ନା କ୍ଷୀରି ଖାଇବେ ନା ଛେନାପୋଡ଼ ଖାଇବେ, କ'ଣ?
ନା ଗୋଲାପଜାମୁନ ଖାଇବେ ନା ରସଗୋଲା ଖାଇବେ, କ'ଣ ଖାଇବେ ଆପଣ?
ଯେନାଇତି କହିବେ, ଯଦି ଆମେ ଚେଷ୍ଟା କଲେ ସେ ମନା କରିଦେବେ, ଫିର ବି ଆମେ ଅପସନ୍
ଦେବା। ଯାଅ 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 ଯାଅ। ଏତେ ସମୟ ପରେ ଯାଉଛ ସ୍ନାନ, ଆଜି ସ୍ନାନ ଦିବସ ନା କିନା ଡେଲି ଗାଧେ ତୁ ଗାଧଉନି। ଏ ହୁଳୁହୁଳି କାହାଥିରେ ପକେଇଲୁ? ଗାଁର ହୁଳୁହୁଳି ପକେଇଥିଲା ଜିନିଷଟା। ଦେଖନ୍ତୁ, ଏଇ ଛୁଆଟା ମାନେ ତାକୁ କୁହାହେଇଥିଲା ଯେ କାମଟା କରିବା ପାଇଁ, କାମଟା କରିଦେଇକି ଆସୁଛୁ ନା, କରିଦେଇକି ଆସିଛି କି ତାର କାମଟା କରୁଛି। ଆଉ ଏ ଝିଅଟା ବୁଢ଼ୀ ହେଇଗଲାଣି, ତା ମୁଣ୍ଡରେ ବହୁତ ସାରା ପାକଳା ଚୁଟି ଅଛନ୍ତି। ଏ ବୁଢ଼ୀ ହେଇଯାଇଛି, ଏଇ ଯବାନୀର ବୁଢ଼ୀ ହୋ ଗଇ ବିଚରା। ଅଲୱେଜ ସୁନ୍ଦରଟା, I am beautiful. ପାଗଟା ଦେଖିପାରୁଛନ୍ତି କେତେ ସୁନ୍ଦର? ବର୍ଷାଟା ଏବେ ଯେଉଁ ବର୍ଷାଟା ହେଲା, ବର୍ଷାଟା ବହୁତ ବଢ଼ିଆ ହେଉଛି। କ'ଣ ମା କହିଲେ? ଇଏ ଆଜ୍ଞା ଦହି ନେଇକି ଆସିଛି, ଦହି ବାଇଗଣ ହେବ। କ'ଣ ହେଲା କଥା?
କହିଲେ କି ମୁଁ ଆଜି ଟିକେ ଭିଡ଼ିଓ ବନେଇବି, ତୁମେ କହିବ କି ଆଜି ଲଞ୍ଚରେ କ'ଣ ହେଇଛି। ମା କହିଲେ ଲଞ୍ଚରେ ଆଜି ବୁଢ଼ାର ଡିମ୍ବ ହେଇଛି, ବୁଢ଼ାର ଅଣ୍ଡା ହେଇଛି। ମୁଁ କହିଲି ଆଜି ରବିବାର, ଗେଷ୍ଟ ଆସିଛନ୍ତି, ତ କ'ଣ କ'ଣ ହେଇଛି କହିବ ଭଲସେ। ହଁ, କହିବି, ବୁଢ଼ା ଡିମ୍ବ ଆପଣ ଖାଇଛନ୍ତି, ଆମର ବୁଢ଼ା ଡିମ୍ବ।
ଗୁଡ଼ା ଡିମ୍ବ ଭଲ କହିଲେ ତ ଦେଖିକି ସେଇଆ କହିବା ଥିଲା। ମୁଁ ତ ହାତୀ ଅଣ୍ଡା ହେଇଛି କହିଥାନ୍ତି କିଣା ପାଇଁ।
ଦେଖୁନାହାନ୍ତି, ପୁରା ପେଚା ଭଳିଆ ଦେଖାଉନି? ବର୍ଷା ପାଗକୁ ଆମ ଘରେ ଗୋଟେ ପେଚା ମଜା ଆସିଯାଉଛି। ଏଇ ହସର ଗୋଟେ ରାଗ ଭଳିଆ ନା, ପାଟିରେ ହାତ ଦେଇକି।
ଏତେ ଲୋକଙ୍କୁ ବେବକୁଫ ବନେଇବାନି।
ଆଉ ଜଣକ ବେବକୁଫ ବନେଇ
ସାଙ୍ଗରେ ଖାଇବ ସେଇ କଥା, ସାଙ୍ଗରେ।
ଆଉ ଜଣକ
ଆମେ
ଶୁଣ, ଆଉ ଜଣକ ବେବକୁଫ ବନେଇ ଜାଣିଛୁ? ନୋକିଆ ମୋବାଇଲ ଜାଣିଛୁ ନା? ନୋକିଆ ମୋବାଇଲ ଜାଣିଛୁ ନା? ସେତେବେଳେ ରଖିଛି ନା, ଦେଇକି ଗୋଟେ କ୍ୟାମେରା ଆଣି ଉପରେ ରଖିଛି ହେଲା। ନୋକିଆ ମୋବାଇଲ ଏଇନା ଟିପ୍ ଟପ୍ କରୁଛି, ମାନେ ମୁଁ ଖେଳୁଛି। ଆଉ ଗୋଟେ ବଡ଼ ମୋବାଇଲ ଖାଲି ଟିପ୍ ଟପ୍ କରି ଲୋକଙ୍କୁ ବେବକୁଫ ବନଉଛି। 1 ଲାଖ 2 ଲାଖ ଲୋକ ବି ଲେଖୁଛନ୍ତି ଯେ ଆମକୁ ଏଡିଟିଂ ହେଲା, ତଥାପି ସବସ୍କ୍ରାଇବ କଣ କରିବୁ?
ତୁ ସେ
ନୋକିଆ ମୋବାଇଲ ଏଡିଟିଂ।
ତୁ ସେ ଅଡିଏନ୍ସକୁ କାଇଁ ଦେଖି ଦେଖି ଅନ୍ୟର
ଭିଡ଼ିଓ
ବନ୍ଧାକୋବି ଲୁଣିଆ ଦେଖିକି ଖା। ଲୁଣ ଦରକାର।
ଆମର ଖିଆ ହେଉଛି। କ'ଣ କହୁଛନ୍ତି? ବନ୍ଧାକୋବି ଲୁଣିଆ ହେଇଛି, ଏଟା ଲୁଣିଆ ହେଇଛି, କେତେ ଲୁଣିଆ ହେଇଛି ସବୁ।
ଟିକେ
ହୁଁ, ଠିକ୍ ଅଛି। ତୁମେ ତ କହୁଛ ଫଟୋଟା ଉଠେଇ ଦେବା ପାଇଁ, ଠିକ୍ ଅଛି, ଉଠେଇଦେବି। ଆଉ କିନାର ସାଙ୍ଗ ଆସିଛି ମୀରା, ସେ ତାକୁ କ'ଣ କେମିତି କ'ଣ ହଉଛନ୍ତି ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ।
ପ୍ରିୟା ଖବର ଯଦି କ୍ରୀଡ଼ା।
ମୀରା ପୁରା ହାତ ଗୋଡ଼ ବାନ୍ଧିକି ପଡ଼ିଛି, ସେ କିଛି ହଲି ପାରୁନି। ସେ ଏରଙ୍କ ଜାଗାରେ ପଡ଼ିଛି, କିଛି କରିପାରୁନି। ଇଏ ଦର୍ଶକ ଟିକେ ଦେଖୁଛି। ହଁ, ଷ୍ଟାର୍ଟ ଷ୍ଟାର୍ଟ, ହଁ, ଷ୍ଟାର୍ଟ ଷ୍ଟାର୍ଟ।
ରୋବେ।
ଚଲାଅ, ଏମିତି ବନ୍ଦ କରନି, ଭଲ ହଉନି, ଭଲ କରନି। ଚଲ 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 ଚଲ।
ହଁ, ସେଟା ଏକ
ଷ୍ଟାର୍ଟ କର।
ମୋର ପଚା ଦେଖାଗଲାଣି କପଡ଼ା ନା।
ନା, ଷ୍ଟାର୍ଟ କର, ଷ୍ଟାର୍ଟ। ଚଳିବ ଚଳିବ, ଠିକ୍ ଅଛି।
ମୀରା ବଞ୍ଚି ପାରିବନି।
ଦେଖିବା ତୁ କଥା, ମୀରା ବଞ୍ଚିକି ଦେଖେଇଦେଲୁ।
ମୁଁ ସେଲ୍ଫ ଡିଫେନ୍ସ ଶିଖିମି ଏଇ କ୍ରିଷ୍ଣା ପାଇଁ।
ବଞ୍ଚିକି ଦେଖା ମୀରା।
ବେଶୀ ବଳ ନା ମୋର ବେଶୀ ବଳ?
ହଁ, ହାତୀ ମାନଙ୍କର ବେଶୀ ବଳ।
ହୋଇପାରୁନି ମୀରା, ଉଠି ପାରୁନି। ମୀରା ବହୁତ ଚେଷ୍ଟା କରୁଛି, ପାରୁନି। ନା, ହେଇପାରୁନି, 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 ହେଇପାରୁନି। ବାସ୍, ଏବେ ଏବେ ଏବେ।
ପଡ଼ିଆ କଣ ଲଗାଉଛି? ପଡ଼ିଆ ନଟେ।
ହଁ, ଫଡ଼ିଆ ନଟେ ଲଡୁ କେମିତି ହବ?
ମୁଁ ଯଦି ଫଡ଼ିଆ ଲଗେଇବି ନା।
ହଁ, ଲଗାଉନି ଦେଖିବା, ଲଗା।
ଲଗା ଲଗା। ତୋର ନାଇଟ୍ ପୁରା ବଦନ ଦେଖାବ, ପଡ଼ିଆ ଲଗାଉଛୁ ଲଗା।
ମୀରା ତାକୁ କହିଦେଲି, ୱାର୍ଣ୍ଣିଂ ଦେଇଦେଲି, ଫିର ବି ତୁ ମାନୁନି। ମୁଁ ଫଡ଼ିଆ ଦେଇକିନା ତ କାମ କରିବି।
କରୁନ, ଧମି କଣ ଦଉଛୁ?
ଦେବି।
ହୁଁ।
ଦେବି ତ।
ଉଠ, ତୁ ଉଠ ଆଗେ ତ।
ତୁ କିସ ଭାବୁଛୁ?
ବେ ରହ ବେ, ଫୋନ ବେ, ଫୋନ ବେ।
ଏବେ ଦେଖ, ଏବେ ଦେଖ।
ବେ ବେ ସବୁ।
ହଁ, ଠିକ୍ ଅଛି। ହୁଁ, ହଁ, ଠିକ୍ ଅଛି।
ଘଷୁଛି।
ଦେଖ, ବହୁତ ଟେକ।
ଦେଖ, ମୀରା ପୁରା ଷ୍ଟାଇଲ୍ ହିସାବରେ ଲଢୁଛି, ତୁ ଗୋଟେ ବେସାଇଜିଆ ଲଢୁଛୁ। ମୀରା ଭଲସେ ଲଢ।
ସୁଇଚ୍ ଦେଖ।
କଣ ଷ୍ଟାଇଲ?
ମୀରା ଷ୍ଟାଇଲ୍ ଚୁଟି ମୁଟି କରି ଲଢୁଛି, ତୁ ଗୋଟେ ପାଳ ଲଢୁଛୁ, ହାତୀ ନ ଲଢୁଛୁ। ଲଢ।
ଲର୍ଡ ଲର୍ଡ କୃଷ୍ଣ ଲର୍ଡ। କିସ କ୍ଷୀରି ଖାଇଥିଲ ବା, ବଳ କୁଆଡ଼େ ଗଲା?
ଖାଇନି ନା?
ଖାଇନି।
ଆମେ ଏବେ ରୁମ୍ରେ ସବୁ ବସିଛୁ, ଆମେ ତ ମୋବାଇଲ ଦେଖୁଛନ୍ତି। ଏଠି ଆମେ ଖାଉଥିଲୁ, ଏଠି ଖାଇଦେଇ ପକେଇଛୁ। ଖାଇଦେଇ ଆମେ ଖଟ ଉପରେ ହିଁ ରଖୁ।
ମୁଁ ବି ତ ସେଇଆ କହୁଛି, ନାହିଁ।
ନାଇଁ।
ଯଦି ତୁମେ ଚିହ୍ନି ପାରିବନି, ତୁମ ମୃତ୍ୟୁ ସୁନିଶ୍ଚିତ।
ହଁ, ତୁ କେତେ ପାଠ ପଢିଛୁ, ମୁଁ କେତେ ପାଠ ପଢିଛି?
ମୁଁ ପଢିନି, ମୁଁ ତ କହୁଛି, ତୁମେ ଜାଣ ବାଣୀଟା ବାସ୍ କହୁଛି, ମୁଁ ଆଉ ମୁଁ ଗୋଟେ ଥ୍ରୁ
ହଁ। ମୁଁ ବାଣୀରେ ଏମିତି କହିବି। ମୁଁ କହିଥିଲି।
ଆଉ ତମେ କଣ କହିଛ କୁହ ମତେ।
ମୁଁ କହିଥିଲି।
ନା, ତମେ କୁହ।
ସାପ କାମୁଡ଼ିଲେ ଫାଷ୍ଟ ସାପକୁ ଚିହ୍ନିବା ଦରକାର, ତାପରେ କହିଥିଲି, ତାପରେ ଡକ୍ଟରକୁ କହିବୁ ଏଇ ସାପଟା କାମୁଡ଼ିଛି। ଅଦରୱାଇଜ ସବୁ ସାପର ବିଷ ହେଲା ଅଲଗା ହେଲା। ଯଦି ତୁ ଏଇଟା କାମୁଡ଼ିଥିବ, ତାକୁ ତୋତେ ଅଲଗା ଆଣ୍ଟି ଭେନମ୍ ଦବ। ତାକୁ ଆଣ୍ଟି ଭେନମ୍ ହିଁ କୁହନ୍ତି, ସେଟା କିଛି ଅଲଗା ଜିନିଷ ନୁହେଁ। ଆଣ୍ଟି ଭେନମ୍ ଦେଲେ ତ ମରିବୁ। ତ ସେଟା ସାପ ହିଁ ନାହିଁ, ସେ ବିଷ କାମୁଡ଼ିନି।
ତାହେଲେ ଯଦି ନ ଜାଣିଥିବ ତାହେଲେ କିସ କରିବ?
କଣ ତୁ
ଯଦି ଜାଣିଥିବ।
ତୋର ଗ୍ରାଜୁଏସନ ସରିଲା, ଏବେ ଗୋଟେ ସ୍ନେକ୍ କୋର୍ସ କରିବୁ, ଯୋଉଟା କି ରହୁଛି।
ଆମ ଇଣ୍ଡିଆରେ ଯେତିକି ଏଟା ଜାଣିବା ଦରକାର, ଜାଣିବା।
କମ୍ପ୍ୟୁଟର କୋର୍ସ।
ସେଇ ଯୋଉ ତ ଅଧିକା ଆମ ଏଇ ପେଟ ମତେ ରୋଗ ହଉଛି ଦେଖ, ମୁଁ ଭାଷା କରିବି।
ପ୍ରିୟା କରିବ ନା ସ୍ନେକ୍? ସ୍ନେକ୍ କୋର୍ସ।
ର, ସେଟା କହୁଛନ୍ତି।
ମତେ ରୋଗ ହଉଛି ଦେଖ।
ନା, କଣ କି ତୁମ ମୁଁ ଆକୁ କହୁଛି, ଇଏ ସ୍ନେକ୍ କୋର୍ସ କରିବ ୟା ପରେ।
ତୁ ଇଣ୍ଡିଆରେ କେତେ ପ୍ରତ୍ୟେକ ବର୍ଷ ଲୋକ କେତେ ସାପ ମରନ୍ତି ଦେଖିନି ହେଲା। ତାହେଲେ ତ ସେ ତାହେଲେ ଇଣ୍ଡିଆ କଣ
କାଇଁ ଜାଣିଛ?
ଏଇଟା
ଡକ୍ଟର ପହଞ୍ଚିବା।
ହଁ ନା।
ପିଠା।
ପିଠା, ହଁ। ପୋଡ଼ ପିଠା।
ପୋଡ଼ ପିଠା।
ଏଟା ହେଲା ରିଏଲ ପୋଡ଼।
ଏଇଟା ପୁର ମୁଁ ଦେଖିଲି, ତାର ବେଶୀ ଅଛି।
ତୁ ବନେଇଛୁ?
ଏଇଟା ନଡ଼ିଆ।
ନଡ଼ିଆ ସେ ବନେଇବି।
କେକ୍ ଭଳିଆ ଦେଖାଯାଉଛି।
ମୁଁ ଏଇଠୁ ଖାଇବି, ମତେ ମିଠା ପିଠା ଖାଇବି ନା ଖାଇବି।
ହଁ, ଟାଇଟ୍ ଅଛି ଏଇଟା।
ପୋଡ଼ା ପିଠା ଟା ଟାଣ ହବନି, ନରମ ହବ। ଗୋଟେ ନଉନୁ।
କିଛି ଖାଇ।
ଆମର ଏବେ ଚାଟ୍ କିନା ନେଇକି ଆସିଲା, ଆମେ ଖାଉଛୁ। ଆମେ ସବୁ ହସୁଛନ୍ତି, ଖାଇବା ଛାଡ଼ି ଦେଇକି ହସୁଛନ୍ତି ସବୁ। ମୁଁ କିନ୍ତୁ ଖାଇବା ବଡ଼ ଫୋକସ୍ କରି ଖାଇବି।
ସବୁ ବ୍ଲଗ ହଉଛି ସେଠି।
ଚାଟ୍ ଖାଇସାରିଲା ପରେ ମୋତେ ତ ଖାଇବାର ନଥିଲା, କିନା ବି ଖାଇଲାନି କିଛି, ସେ ଆସିକି ଶୋଇଗଲା। ଛିଡ଼ା ନାଇଟି ପିନ୍ଧିକି ଆଉ ଜଣେ ଶୋଇଛି, ଆମ ନାଇ ଯେମିତି ଇଏ ବି ଶୋଇଗଲା। ତ ମୁଁ ବି ଯାଉଛି ଶୋଇବି। ବାଏ ବାଏ, ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହବ।